ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ଦୁନିଆର ସବୁଠାରୁ ଜଣାଶୁଣା କମ୍ପାନୀ ଭିତରୁ ଗୋଟିଏ ସ୍ୟାମସଙ୍ଗ ବିଷୟରେ। ମୁଁ ଆପଣଙ୍କୁ ସ୍ୟାମସଙ୍ଗ ବିଷୟରେ କିଛି କହିବା ପୂର୍ବରୁ ଆପଣଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ଯେ ସ୍ୟାମସଙ୍ଗର ନାଁ ଶୁଣିବା ପରେ ଆପଣଙ୍କ ମନରେ ପ୍ରଥମେ କ'ଣ ଆସେ? ବୋଧହୁଏ ମୋବାଇଲ ଫୋନ୍ କିମ୍ବା ଆଉ ଟିକେ ଅଧିକ ଭାବିଲେ TV, washing machine, fridge, laptop ୟା ଫିର୍ କ୍ୟାମେରା, ନହେଲେ ଏସି, ଏହିଭଳି ଆହୁରି କିଛି ଅନେକ ଇଲେକ୍ଟ୍ରୋନିକ୍ସ ଜିନିଷ। କିନ୍ତୁ ମୁଁ ଯଦି କହିବି ଯେ ସ୍ୟାମସଙ୍ଗ ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ଅର୍ଥାତ୍ ବୁର୍ଜ ଖଲିଫା ମଧ୍ୟ ନିର୍ମାଣ କରିଛି, ତେବେ? ଆଚ୍ଛା, ଯଦି କହିବି ଯେ ସ୍ୟାମସଙ୍ଗ ବଡ଼ ବଡ଼ ଡଙ୍ଗା ମଧ୍ୟ ନିର୍ମାଣ କରେ, ତେବେ? ଏହା ମଧ୍ୟ କହିବି ଯେ ସ୍ୟାମସଙ୍ଗ ଯୁଦ୍ଧ ଟ୍ୟାଙ୍କ ମଧ୍ୟ ନିର୍ମାଣ କରିଛି। କ'ଣ ଫ୍ରେଣ୍ଡସ୍, ଏହା ଆଶ୍ଚର୍ଯ୍ୟଜନକ କଥା ନା? କିନ୍ତୁ ଏତିକି ନୁହେଁ, ସ୍ୟାମସଙ୍ଗ ଏହିପରି 80ରୁ ଅଧିକ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରେ ଏବଂ ଯଦି ଗୁଗଲ, ଆପଲ୍ ଏବଂ ମାଇକ୍ରୋସଫ୍ଟ ତିନୋଟି ଯାକ କମ୍ପାନୀର କର୍ମଚାରୀଙ୍କୁ ଏକାଠି କରିଦିଆଯାଏ, ତେବେ ତାଠାରୁ ବହୁତ ହିଁ ଅଧିକ ଲୋକ କେବଳ ସ୍ୟାମସଙ୍ଗରେ ହିଁ କାମ କରନ୍ତି। ଏବଂ ଏହି କମ୍ପାନୀର ଆୟ ଏତେ ଅଧିକ ଯେ ଏହା ଦକ୍ଷିଣ କୋରିଆର ଜିଡିପିର ପ୍ରାୟ 17% ଅଟେ। ଏହାର ଅର୍ଥ ହେଉଛି, ଯଦି ସ୍ୟାମସଙ୍ଗ କମ୍ପାନୀ କ୍ଷତିଗ୍ରସ୍ତ ହୁଏ, ତେବେ ଦକ୍ଷିଣ କୋରିଆର ଅର୍ଥନୀତି ଦୋହଲିଯିବ। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଜାଣିଲେ ଯେ ସ୍ୟାମସଙ୍ଗ କେତେ ବଡ଼। କିନ୍ତୁ ଜାଣିଛନ୍ତି କି ଆଜିର ସମୟର ଏତେ ବଡ଼ କମ୍ପାନୀର ଆରମ୍ଭ 1938 ମସିହାରେ ଲି ବ୍ୟୁଙ୍ଗ ଚୁଲ୍ କରିଥିଲେ, ଯେଉଁଠାରେ କେବଳ 40 ଜଣ ଲୋକ କାମ କରୁଥିଲେ ଏବଂ ଏହି କମ୍ପାନୀ ସେତେବେଳେ ମୁଖ୍ୟତଃ ଶୁଖିଲା ମାଛ, ରାସନ ସାମଗ୍ରୀ ଏବଂ ନୁଡଲ୍ସ ବିକ୍ରି କରୁଥିଲେ। ଧୀରେ ଧୀରେ କମ୍ପାନୀ ଅଧିକ କ୍ଷେତ୍ରରେ ନିଜକୁ ବିକଶିତ କରିଥିଲା। ତାପରେ ପରବର୍ତ୍ତୀ 30 ବର୍ଷ ମଧ୍ୟରେ ସ୍ୟାମସଙ୍ଗ ଇନ୍ସୁରାନ୍ସ, ସିକ୍ୟୁରିଟି ଏବଂ ରିଟେଲରେ ମଧ୍ୟ ବିଜନେସ୍ ଆରମ୍ଭ କରିଥିଲା ଏବଂ ତାପରେ 1969ରେ ସ୍ୟାମସଙ୍ଗ ଇଲେକ୍ଟ୍ରୋନିକ୍ସରେ ମଧ୍ୟ ପ୍ରବେଶ କଲା, ଯେଉଁଠାରେ ସ୍ୟାମସଙ୍ଗ ତାର ପ୍ରଥମ product P3 202 black and white TV launch କରିଥିଲା। ପରେ Samsung Electronics refrigerator, microwave oven, colour TV, VCR ଭଳି ଆହୁରି ଅନେକ ପ୍ରଡକ୍ଟ ମଧ୍ୟ ତିଆରି କରିଥିଲା। ଏବଂ ପରେ 1983ରେ କମ୍ପାନୀ ଟେଲିକମ୍ୟୁନିକେସନରେ ମଧ୍ୟ ପାଦ ରଖିଥିଲା, ଯେଉଁଠାରେ ସେମାନେ 1986ରେ SC100 ନାମକ ପ୍ରଥମ ବିଲ୍ଟ ଇନ୍ କାର୍ ଫୋନ୍ ତିଆରି କରିଥିଲେ। ଯଦିଓ ଏହି ପ୍ରଡକ୍ଟଟି ପୁରା ଫ୍ଲପ୍ ହୋଇଥିଲା। ତେବେ ଏହି ପ୍ରଡକ୍ଟର ବିଫଳତା ପରେ କମ୍ପାନୀ ବହୁତ ଗବେଷଣା କଲା ଏବଂ 1988ରେ SH100 ନାମକ ଏକ ମୋବାଇଲ ଫୋନ୍ ଲଞ୍ଚ କରିଥିଲା। କିନ୍ତୁ ଏହି ଫୋନ୍ର ମାତ୍ର ଅଳ୍ପ କିଛି ୟୁନିଟ୍ ହିଁ ବିକ୍ରି ହୋଇପାରିଥିଲା ଏବଂ ଏହିପରି ଭାବରେ ସ୍ୟାମସଙ୍ଗ ମୋବାଇଲ ଫୋନ୍ ତିଆରି କରିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଥିଲା। ସେଥିପାଇଁ 7 ଜୁନ 1993ରେ କମ୍ପାନୀର ଚେୟାରମ୍ୟାନ୍ 200 ଅଧିକାରୀଙ୍କ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ସେ ଏକ ବର୍ଷ ଭିତରେ ମୋଟରୋଲା ପରି ଏକ ଭଲ ଫୋନ୍ ତିଆରି କରିବାକୁ ଟାର୍ଗେଟ ଦେଇଥିଲେ ଏବଂ ଶେଷରେ SH70 ନାମକ ଫୋନ୍ ଲଞ୍ଚ କରାଯାଇଥିଲା, ଯାହାକୁ ଲୋକମାନେ ବହୁତ ପ୍ରଶଂସା କରିଥିଲେ ଏବଂ ଏହା ସ୍ୟାମସଙ୍ଗର ପ୍ରଥମ ସଫଳ ଫୋନ୍ ହୋଇଥିଲା। ଏହି ଫୋନ୍ ବଜାରରେ ଅତି ନିକଟରୁ ଯାଞ୍ଚ କରାଯିବା ପରେ ହିଁ ଛଡ଼ାଯାଉଥିଲା ଏବଂ ଫୋନ୍ରେ ଯଦି କୌଣସି ତ୍ରୁଟି ଦେଖାଯାଉଥିଲା, ତାକୁ ଏମ୍ପ୍ଲୟିମାନଙ୍କ ସାମ୍ନାରେ ହିଁ ଜଳାଇ ଦିଆଯାଉଥିଲା, ଯାହାଦ୍ୱାରା ସେମାନଙ୍କ ପର୍ଯ୍ୟନ୍ତ ସନ୍ଦେଶ ଯାଉଥିଲା ଯେ କୌଣସି ବି ତ୍ରୁଟି ବରଦାସ୍ତ କରାଯିବ ନାହିଁ ଏବଂ ଏହାର ଗ୍ରାହକଙ୍କ ଉପରେ ମଧ୍ୟ ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥିଲା। ଆଗକୁ ମଧ୍ୟ ସ୍ୟାମସଙ୍ଗ 1996ରୁ 1998 ପର୍ଯ୍ୟନ୍ତ ଏହାର ଭଲ CDMA ସେବା ଦ୍ୱାରା ବିଶ୍ୱରେ ବହୁତ ନାଁ ଅର୍ଜନ କରିଥିଲା। ଏପରିକି ସ୍ୟାମସଙ୍ଗ CDMA ବଜାରର 57% ହିସ୍ସା ଉପରେ କବ୍ଜା କରିନେଇଥିଲା ଏବଂ ପରେ 2004ରେ ପ୍ରଥମ ଥର ପାଇଁ ସ୍ୟାମସଙ୍ଗ ମୋବାଇଲ ଭାରତରେ ଦସ୍ତକ ଦେଇଥିଲା। ଯଦିଓ ଭାରତରେ ପ୍ରାରମ୍ଭିକ ସମୟରେ ସ୍ୟାମସଙ୍ଗ ପାଇଁ ବିଶେଷ କିଛି ଖାସ୍ ନଥିଲା, କିନ୍ତୁ 2009, 2010 ପରେ Samsung Galaxy S phone launch କରିଥିଲା, ଯାହା ମାର୍କେଟରେ ଧୁମ୍ ମଚାଇ ଦେଇଥିଲା ଏବଂ କେବଳ ଭାରତରେ ନୁହେଁ ବରଂ ବିଶ୍ୱରେ ଗାଲାକ୍ସି ଫୋନ୍ ଖୁବ୍ ବିକ୍ରି ହୋଇଥିଲା। ଏବଂ ଏହା ହିଁ କାରଣ ଥିଲା ଯେ ଆଜି ସ୍ୟାମସଙ୍ଗ ଇଲେକ୍ଟ୍ରୋନିକ୍ସ ଦୁନିଆର ଦ୍ୱିତୀୟ ବୃହତ୍ତମ IT company ଅଟେ, ଯେଉଁଠାରେ ଏବେ ପ୍ରାୟ 3,50,000ରୁ ଅଧିକ ଲୋକ କାମ କରନ୍ତି। ସ୍ୟାମସଙ୍ଗ ଏକ ଆନ୍ତର୍ଜାତିକ କର୍ପୋରେସନ ଭାବରେ ବୁର୍ଜ ଖଲିଫା ଏବଂ ପେଟ୍ରୋନସ୍ ଟାୱାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ କରିସାରିଛି। ଏହା ସହିତ ସ୍ୟାମସଙ୍ଗ ଦକ୍ଷିଣ କୋରିଆ ପାଇଁ K9 thunder ନାମକ ଏକ ଟ୍ୟାଙ୍କ ମଧ୍ୟ ନିର୍ମାଣ କରେ।
ଏବଂ ସ୍ୟାମସଙ୍ଗର ଜୀବନ ବୀମା କମ୍ପାନୀ ହେଉଛି ଆଜିର ସମୟରେ ବିଶ୍ୱର 14ତମ ସବୁଠାରୁ ବଡ଼ କମ୍ପାନୀ। ଫ୍ରେଣ୍ଡସ୍, ତେବେ ମୋଟ ଉପରେ ଦେଖିଲେ ସ୍ୟାମସଙ୍ଗର ହିଷ୍ଟ୍ରି ବହୁତ ହିଁ ଇଣ୍ଟରେଷ୍ଟିଂ। ତେବେ ଆପଣ ସ୍ୟାମସଙ୍ଗର କେଉଁ ପ୍ରଡକ୍ଟ ବ୍ୟବହାର କରନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ଆମର ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।